ଭଗବାନ ଅନନ୍ତ, ତାଙ୍କର ସବୁକିଛି ଅନନ୍ତ। ତେବେ ତାଙ୍କ ମୁଖାର ବିନ୍ଦୁରୁ ନିଃସୃତ ଗୀତାର ଭାବଗୁଡ଼ିକର ଅନ୍ତ ହେବ କିପରି? ବିଭିନ୍ନ ଆଚାର୍ଯ୍ୟମାନେ ଗୀତାର ଭିନ୍ନ ଭିନ୍ନ ଟୀକା ଲେଖିଛନ୍ତି। ସେମାନଙ୍କ ଟୀକା ଅନୁସାରେ ଆଚରଣ କଲେ ମନୁଷ୍ୟର କଲ୍ୟାଣ ହୋଇପାରେ, କିନ୍ତୁ ସେ ଗୀତାର ଅର୍ଥକୁ ସମ୍ପୂର୍ଣ୍ଣ ଜାଣିପାରେ ନାହିଁ। ଆଜି ପର୍ଯ୍ୟନ୍ତ ଗୀତା ଉପରେ ଯେତେ ଟୀକା ଲେଖାଯାଇଛି, ସେ ସବୁକୁ ଏକତ୍ରିତ କଲେ ବି ଗୀତାର ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇପାରିବ ନାହିଁ। କୌଣସି କୂଅରୁ ଅସଂଖ୍ୟ ଲୋକ ଶହ ଶହ ବର୍ଷ ଧରି ପାଣି ପିଉଥିଲେ ମଧ୍ୟ ସେ କୂଅର ଜଳ ଯେପରି ଶେଷ ହୁଏ ନାହିଁ, ସେପରି ଅସଂଖ୍ୟ ଟୀକା ଲେଖାଗଲେ ମଧ୍ୟ ଗୀତା ଯଥାବତ ରହେ, ତା ଭାବର ଶେଷ ସୀମାରେ ପହଞ୍ଚି ହୁଏ ନାହିଁ। କୂଅ ପାଣିର ପରିମାଣ ତ ସୀମିତ, କିନ୍ତୁ ଗୀତାର ଭାବ ଅସୀମ। ଗୀତା ବିଷୟରେ ଯିଏ ଯାହା କହେ, ପ୍ରକୃତରେ ସେ ନିଜ ବୁଦ୍ଧିର ହିଁ ପରିଚୟ ଯେ ଦିଏ। सब जानत प्रभु प्रभुता सोई, तदपि कहे बिनु रह न कोई। ବଡ଼ ବଡ଼ ମୁନି ଋଷିମାନଙ୍କର ବାଣୀଠାରୁ ମଧ୍ୟ ଭଗବାନଙ୍କର ବାଣୀ ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ, କାରଣ ଭଗବାନ ମୁନି ଋଷିମାନଙ୍କର ମଧ୍ୟ ଆଦି। ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ତେଣୁ ମୁନି ଋଷି ଓ ସନ୍ଥ ମହାତ୍ମା ଯେତେ ବଡ଼ ହୋଇଥିଲେ ବି ଏବଂ ସେମାନଙ୍କର ବାଣୀ ଯେତେ ଶ୍ରେଷ୍ଠ ହୋଇଥିଲେ ବି ତାହା ଭଗବାନଙ୍କର ଦିବ୍ୟାତି ଦିବ୍ୟ ବାଣୀ ଗୀତା ସହ ସମକକ୍ଷ ହୋଇପାରିବ ନାହିଁ। ପାଦଚଲା ବାଟକୁ ପଦ୍ଧତି କୁହାଯାଏ ଏବଂ ରାଜପଥ ବା ଚଉଡ଼ା ରାସ୍ତାକୁ ପ୍ରସ୍ଥାନ କୁହାଯାଏ। ଗୀତା, ଉପନିଷଦ ଓ ବ୍ରହ୍ମସୂତ୍ର ଏ ତିନୋଟି ପ୍ରସ୍ଥାନ, ଅନ୍ୟ ସବୁ ପଦ୍ଧତି। ପ୍ରସ୍ଥାନ ତ୍ରୟ ମଧ୍ୟରେ ଗୀତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏଥିରେ ଉପନିଷଦ ଓ ବ୍ରହ୍ମସୂତ୍ରର ସାରାଂଶ ଅନ୍ତର୍ଭୁକ୍ତ। ଗୀତା ସମସ୍ତ ଉପନିଷଦର ସାର, ଅଧିକନ୍ତୁ ଗୀତାର ତତ୍ତ୍ୱ ଉପନିଷଦମାନଙ୍କ ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟରେ କାରଣ ଅପେକ୍ଷା ଅଧିକ ଗୁଣ ନିହିତ। ଉଦାହରଣାର୍ଥ, ଆକାଶରେ କେବଳ ଶବ୍ଦ ରୂପକ ଗୋଟିଏ ଗୁଣ ଥାଏ, କିନ୍ତୁ ଆକାଶର କାର୍ଯ୍ୟ ବାୟୁରେ ଶବ୍ଦ ଓ ସ୍ପର୍ଶ ରୂପକ ଦୁଇଟି ଗୁଣ ଥାଏ। ବେଦ ଭଗବାନଙ୍କର ନିଶ୍ୱାସ ଏବଂ ଗୀତା ଭଗବାନଙ୍କର ବାଣୀ। ନିଶ୍ୱାସ ତ ସ୍ୱାଭାବିକ ଭାବେ ବାହାରେ, କିନ୍ତୁ ଭଗବାନ ଯୋଗସ୍ଥ ହୋଇ ଗୀତା କହିଛନ୍ତି। ତେଣୁ ବେଦଠାରୁ ମଧ୍ୟ ଗୀତା ମହତ୍ତ୍ୱପୂର୍ଣ୍ଣ। ସମସ୍ତ ଦର୍ଶନ ଗୀତାର ଅନ୍ତର୍ଭୁକ୍ତ, କିନ୍ତୁ ଗୀତା କୌଣସି ଦର୍ଶନର ଅନ୍ତର୍ଭୁକ୍ତ ନୁହେଁ। ଦର୍ଶନ ଶାସ୍ତ୍ର ଜଗତ, ଜୀବ ଓ ବ୍ରହ୍ମ ସମ୍ବନ୍ଧରେ ଶିଖାଏ, ମାତ୍ର ଗୀତା ଶିଖାଏ ନାହିଁ, ବରଂ ଅନୁଭବ କରାଏ। ଗୀତା କୌଣସି ମତର ପକ୍ଷ ସମର୍ଥନ କରେ ନାହିଁ, ବରଂ କେବଳ ଜୀବମାନଙ୍କ କଲ୍ୟାଣର ପକ୍ଷ ସମର୍ଥନ କରେ। ଗୀତାରେ କୌଣସି ମତ ପାର୍ଥକ୍ୟ ନାହିଁ। ମତ ପାର୍ଥକ୍ୟ ତ ଟୀକାମାନଙ୍କ ମଧ୍ୟରେ ଦେଖାଯାଏ। ଗୀତା ଅନୁସାରେ ଆଚରଣ କଲେ ସଗୁଣ ଓ ନିର୍ଗୁଣ ଉପାସକଙ୍କ ମଧ୍ୟରେ କେବେ ହେଲେ ବିବାଦ ହେବା ସମ୍ଭବ ନୁହେଁ। ଗୀତାରେ ଭଗବାନ ସାଧକକୁ ସମଗ୍ର ପରମାତ୍ମା ଆଡ଼କୁ ଅଗ୍ରସର କରନ୍ତି। ସଗୁଣ ନିର୍ଗୁଣ, ସାକାର ନିରାକାର, ଦ୍ୱିଭୁଜ ଚତୁର୍ଭୁଜ, ସହସ୍ରଭୁଜ ଆଦି ସମସ୍ତ ରୂପ ସମଗ୍ର ପରମାତ୍ମାଙ୍କର ଅନ୍ତର୍ଗତ। ସମଗ୍ର ରୂପରେ କୌଣସି ରୂପ ବାଦ ଯାଏ ନାହିଁ। ଯାହାର ଉପାସନା କଲେ ବି ତାହା ସମଗ୍ର ରୂପର ଉପାସନାର ଅନ୍ତର୍ଗତ। ସମସ୍ତ ଦର୍ଶନ ସମଗ୍ର ରୂପର ଅନ୍ତର୍ଗତ। ସୁତରାଂ ସବୁକିଛି ପରମାତ୍ମାଙ୍କର ଅନ୍ତର୍ଗତ ଏବଂ ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ନାହିଁ। ଏହି ସିଦ୍ଧାନ୍ତରେ ହିଁ ଗୀତାର ସାର ନିହିତ। ବାସୁଦେବ ସର୍ବମ୍ ହେଉଛି ଗୀତାର ନିର୍ଯାସ। ଏକମାତ୍ର ପରମାତ୍ମ ତତ୍ତ୍ୱ ବ୍ୟତୀତ ଦ୍ୱିତୀୟ ସତ୍ତାକୁ ସ୍ୱୀକୃତି ଦେଲେ ପ୍ରବୃତ୍ତି ଉଦୟ ହୁଏ ଏବଂ ଦ୍ୱିତୀୟ ସ୍ୱୀକୃତି ନଷ୍ଟ ହୋଇଗଲେ ନିବୃତ୍ତି ଦୃଢ଼ ହୁଏ। ପ୍ରବୃତ୍ତି ଉଦୟ ହେବା ଭୋଗ ଏବଂ ନିବୃତ୍ତି ଦୃଢ଼ୀଭୂତ ହେବା ଯୋଗ ଅଟେ। ଗୀତା ସବୁକିଛି ପରମାତ୍ମା ବୋଲି ସ୍ୱୀକାର କରେ ଏବଂ ଏହାକୁ ମହତ୍ତ୍ୱ ଦିଏ। ସଂସାରର କାର୍ଯ୍ୟରେ ଉପରେ, କାରଣ ରୂପରେ, ପ୍ରଭାବ ରୂପରେ ଓ ସମସ୍ତ ରୂପରେ କେବଳ ଭଗବାନ ହିଁ ବିଦ୍ୟମାନ ବୋଲି ଦର୍ଶାଇବା ପାଇଁ ଗୀତାରେ ଭଗବାନ ଚାରୋଟି ସ୍ଥାନରେ ତାଙ୍କର ବିଭୂତି ଗୁଡ଼ିକର ବର୍ଣ୍ଣନା କରିଛନ୍ତି। ବ୍ରହ୍ମ ନିର୍ଗୁଣ ନିରାକାର, ସମସ୍ତ ଆଧ୍ୟାତ୍ମ, ଅନନ୍ତ ଯୋନିର ଅନନ୍ତ ଜୀବ, ଅଖିଳ କର୍ମ, ଉତ୍ପତ୍ତି ସ୍ଥିତି ପ୍ରଳୟାଦି ସମସ୍ତ କ୍ରିୟା, ଅଧିଭୂତ ନିଜ ଶରୀର ସମେତ ପାଞ୍ଚ ଭୌତିକ ଜଗତ, ଅଧିଦେବ ମନ ଓ ଇନ୍ଦ୍ରିୟ ଗଣଙ୍କର ଅଧିଷ୍ଠାତୃ ଦେବତା ସମେତ ବ୍ରହ୍ମାଣ୍ଡୀ ସମସ୍ତ ଦେବତା ଓ ଅଧିଯଜ୍ଞ ଅନ୍ତର୍ଯାମୀ ବିଷ୍ଣୁ ଓ ତାଙ୍କର ସମସ୍ତ ରୂପ, ଏ ସମସ୍ତେ ବାସୁଦେବ ସର୍ବମର ଅନ୍ତର୍ଗତ। ତାତ୍ପର୍ଯ୍ୟ ହେଲା, ସତ୍ ଅସତ୍ ଓ ସେଥିରୁ ପର ଯାହା କିଛି ଅଛି, ସେ ସବୁ ହେଲା ସେହି ପରମାତ୍ମା।
ନିଜର ରାଗ ଆସକ୍ତି ଯୋଗୁଁ ସଂସାର ପ୍ରତୀତ ହେଉଛି। ରାଗ ଯୋଗୁଁ ହିଁ ଦ୍ୱିତୀୟ ସତ୍ତା ପ୍ରତୀୟମାନ ହେଉଛି। ରାଗ ନ ରହିଲେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ନାହିଁ। ଭଗବାନ କହିଲେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମୁଁ ହିଁ ସକଳ ପ୍ରାଣୀଙ୍କ ହୃଦୟରେ ସ୍ଥିତ। ଯେଉଁ ହୃଦୟରେ ଭଗବାନ ରହିଛନ୍ତି, ସେହି ହୃଦୟରେ ରାଗ, ଦ୍ୱେଷ, ଅସ୍ଥିରତା ଓ ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ। ହୃଦୟରେ ହିଁ ସୁଖ ଅନୁଭୂତ ହୁଏ ଏବଂ ହୃଦୟରେ ହିଁ ଦୁଃଖର ଅନୁଭୂତ ହୁଏ। ସମୁଦ୍ର ମନ୍ଥନ ହେବାରୁ ଯେଉଁଠୁ ବିଷ ବାହାରିଲା, ଅମୃତ ମଧ୍ୟ ସେଇଠୁ ବାହାରିଲା। କିନ୍ତୁ ଶିବ ବିଷପାନ କଲା ପରେ ହିଁ ଅମୃତ ବାହାରିଲା। ସେହିପରି ରାଗ ଓ ଦ୍ୱେଷକୁ ଦୂର କରିପାରିଲା ପରେ ହିଁ ପରମାତ୍ମା ପ୍ରତ୍ୟକ୍ଷ ହେବେ। ସନ୍ଥ ମହାତ୍ମାଙ୍କ ହୃଦୟରେ ରାଗ ଓ ଦ୍ୱେଷ ନଥାଏ, ତେଣୁ ସେଠାରେ ପରମାତ୍ମା ଥାଆନ୍ତି। ସବୁକିଛି ପରମାତ୍ମା ବୋଲି ସ୍ୱୀକାର କରିବା ହେଉଛି ଉନ୍ମୀଳିତ ନେତ୍ରର ଧ୍ୟାନ। ଏଥିରେ ଆଖି ବନ୍ଦ କରିବାର ଆବଶ୍ୟକତା ନାହିଁ, କାନ ବନ୍ଦ କରିବାର ଆବଶ୍ୟକତା ନାହିଁ କିମ୍ବା ନାକ ବନ୍ଦ କରିବାର ଆବଶ୍ୟକତା ନାହିଁ। ଏ ସ୍ଥିତିରେ ସଂଯୋଗର ପ୍ରଭାବ ପଡ଼େ ନାହିଁ କି ବିୟୋଗର ପ୍ରଭାବ ମଧ୍ୟ ପଡ଼େ ନାହିଁ। ମିଳନର ପ୍ରଭାବ ପଡ଼େ ନାହିଁ କି ବିଚ୍ଛେଦର ପ୍ରଭାବ ମଧ୍ୟ ପଡ଼େ ନାହିଁ। ଯଦି ସବୁକିଛି ପରମାତ୍ମା, ତାହେଲେ ଦ୍ୱିତୀୟ କେହି କେଉଁଠୁ ଆସିବ, କିପରି ଆସିବ? ଗୀତା ସମଗ୍ର ରୂପକୁ ସ୍ୱୀକାର କରେ, ତେଣୁ ଶରଣାଗତିରେ ହିଁ ଗୀତାର ଆରମ୍ଭ ଓ ଶେଷ ହୋଇଛି। ଶରଣାଗତି ଦ୍ୱାରା ହିଁ ସମଗ୍ର ରୂପର ପ୍ରାପ୍ତି ହୁଏ। ପରମାତ୍ମାଙ୍କର ସମଗ୍ର ରୂପରେ ସବୁ ରୂପ ଥିଲେ ମଧ୍ୟ ସଗୁଣ ହିଁ ମୁଖ୍ୟ, କାରଣ ନିର୍ଗୁଣ ମଧ୍ୟ ସଗୁଣର ଅନ୍ତର୍ଭୁକ୍ତ ହୋଇଯାଏ। କିନ୍ତୁ ନିର୍ଗୁଣ ଗୁଣରହିତ ହୋଇଥିବାରୁ ସଗୁଣର ଅନ୍ତର୍ଭୁକ୍ତ ହୁଏ ନାହିଁ। ଯେହେତୁ ନିର୍ଗୁଣ ଗୁଣରହିତ, ତେଣୁ ସଗୁଣ ସେଥିରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ତେଣୁ ସଗୁଣକୁ ହିଁ ସମଗ୍ର କହିବାର ଯଥାର୍ଥ। ଗୀତା ସମଗ୍ର ଭଗବାନଙ୍କର ବାଣୀ, ତେଣୁ ଗୀତାରେ ସବୁକିଛି ଅନ୍ତର୍ଭୁକ୍ତ। ଯିଏ ଯେଉଁ ଦୃଷ୍ଟିରେ ଗୀତାକୁ ଦେଖେ, ଗୀତା ତା ପାଇଁ ସେହିପରି ଦେଖାଯାଏ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାସ୍ତಂ ତଥୈବ ଭଜାମ୍ୟହମ୍। ଯୋଗ ମୁଖ୍ୟତଃ ତିନି ପ୍ରକାରର: କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତି ଯୋଗ। ଶରୀରକୁ ଆଧାର କରି କର୍ମଯୋଗ, ଶରୀରକୁ ଆଧାର କରି ଜ୍ଞାନଯୋଗ ଏବଂ ଶରୀର ଓ ଶରୀରୀ ଉଭୟର ସ୍ୱାମୀ ଭଗବାନଙ୍କୁ ଆଧାର କରି ଭକ୍ତିଯୋଗର ସାଧନା କରାଯାଏ। ଭଗବାନ ଗୀତାର ଆରମ୍ଭରେ ପ୍ରଥମେ ଶରୀର ଉପରେ ଆଧାରିତ ଜ୍ଞାନ ଯୋଗର ଏବଂ ତାପରେ ଶରୀର ଉପରେ ଆଧାରିତ କର୍ମଯୋଗର ବର୍ଣ୍ଣନା କରିଛନ୍ତି। ତାପରେ ଧ୍ୟାନ ଯୋଗର ବର୍ଣ୍ଣନା କରିଛନ୍ତି, କାରଣ ତାହା ମଧ୍ୟ କଲ୍ୟାଣର ଏକ ସାଧନା। ତାପରେ ସପ୍ତମ ଅଧ୍ୟାୟରେ ବିଶେଷ ରୂପେ ଭକ୍ତିର ବର୍ଣ୍ଣନା କରିଛନ୍ତି, ଯାହାକି ଭଗବାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ମନୁଷ୍ୟ କର୍ମଯୋଗ ଦ୍ୱାରା ସଂସାର ପାଇଁ, ଜ୍ଞାନ ଯୋଗ ଦ୍ୱାରା ନିଜ ପାଇଁ ଏବଂ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କ ପାଇଁ ଉପଯୋଗୀ ହୁଏ। ଗୀତାରେ ସମତାକୁ ଯୋଗ କୁହାଯାଇଛି। ସମତ୍ୱଂ ଯୋଗ ଉଚ୍ୟତେ। ପ୍ରକୃତରେ କର୍ମରେ ହିଁ ଯୋଗ ଆବଶ୍ୟକ, ଜ୍ଞାନରେ ଯୋଗର ଆବଶ୍ୟକତା ନାହିଁ। ଭକ୍ତିରେ ତ ଯୋଗର ଆଦୌ ଆବଶ୍ୟକତା ନାହିଁ। ଜ୍ଞାନ ଓ ଭକ୍ତି ସ୍ୱାଭାବିକ ଭାବରେ ଯୋଗ ଅଟେ। କର୍ମ ନିଜେ ହେଉଛି ଜଡ଼, ବନ୍ଧନକାରକ ଓ ବିଷୟ, ତେଣୁ ସେଥିରେ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଯୋଗସ୍ଥଃ କୁରୁ କର୍ମାଣି। କର୍ମରେ ଯୋଗ ହିଁ ମୁଖ୍ୟ। ଯୋଗ କର୍ମସୁ କୌଶଲମ। ଯୋଗ ବ୍ୟତୀତ କର୍ମର କୌଣସି ମୂଲ୍ୟ ନାହିଁ। ଦୂରେଣ ହ୍ୟବରಂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ। କର୍ତ୍ତୃତ୍ୱ ମଧ୍ୟ କର୍ମ କରିବାରୁ ହିଁ ଆସେ। ତେଣୁ ଗୀତାରେ ଯୋଗ ଶବ୍ଦ ବିଶେଷ ଭାବେ କର୍ମଯୋଗର ବାଚକ ରୂପେ ବ୍ୟବହୃତ ହୋଇଛି। ଗୀତାର ପୁଷ୍ପିକାରେ ବ୍ୟବହୃତ ଯୋଗ ଶାସ୍ତ୍ରେ ପଦର ଅର୍ଥ ମଧ୍ୟ କର୍ମଯୋଗର ଶିକ୍ଷା। କର୍ମଯୋଗ ଦୁଇ ବିଭାଗରେ ବିଭକ୍ତ, କର୍ମ ବିଭାଗ ଓ ଯୋଗ ବିଭାଗ। କର୍ମ ବିଭାଗ ପୂର୍ବାର୍ଦ୍ଧ ଏବଂ ଯୋଗ ବିଭାଗ ଉତ୍ତରାର୍ଦ୍ଧ। କର୍ମ କରଣ ସାପେକ୍ଷ ଏବଂ ଯୋଗ କରଣ ନିରପେକ୍ଷ। କର୍ମ ବିଭାଗର କର୍ତ୍ତବ୍ୟ ପରାୟଣତା ମୁଖ୍ୟ ଏବଂ ଯୋଗ ବିଭାଗରେ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଏବଂ ସମତା ମୁଖ୍ୟ। ସଂସାରରେ ଆମର ଯାହା କର୍ତ୍ତବ୍ୟ, ତାହା ଅନ୍ୟର ଅଧିକାର। ଯାହା ବ୍ୟକ୍ତିବିଶେଷର କର୍ତ୍ତବ୍ୟ, ତାହା ପରିବାର, ସମାଜ ଓ ସଂସାରର ଅଧିକାର। ଉଦାହରଣ ସ୍ୱରୂପ, ଜଣେ ବକ୍ତା ପାଇଁ ଯାହା କର୍ତ୍ତବ୍ୟ, ତାହା ଶ୍ରୋତାର ଅଧିକାର ଏବଂ ଶ୍ରୋତା ପାଇଁ ଯାହା କର୍ତ୍ତବ୍ୟ, ତାହା ବକ୍ତାର ଅଧିକାର। ବକ୍ତା ନିଜର ବକ୍ତବ୍ୟ ଦ୍ୱାରା ଶ୍ରୋତାର ଅଧିକାର ରକ୍ଷା କରେ ଏବଂ ଶ୍ରୋତା ଶ୍ରବଣ ମାଧ୍ୟମରେ ବକ୍ତାର ଅଧିକାର ରକ୍ଷା କରେ। ଅନ୍ୟମାନଙ୍କର ଅଧିକାର ରକ୍ଷା କଲେ ମନୁଷ୍ୟ ଋଣମୁକ୍ତ ହୋଇଯାଏ ଏବଂ ତାକୁ ଯୋଗ ପ୍ରାପ୍ତି ହୁଏ। ଅନ୍ୟମାନଙ୍କର ଅଧିକାର ରକ୍ଷା କରିବାର ତାତ୍ପର୍ଯ୍ୟ ହେଲା ଶରୀର, ବସ୍ତୁ, ଯୋଗ୍ୟତା ଓ ସାମର୍ଥ୍ୟକୁ ନିଜର ମନେ ନ କରି ଅନ୍ୟମାନଙ୍କର ମନେ କରି ଅନ୍ୟମାନଙ୍କୁ ଅନ୍ୟମାନଙ୍କର ସେବାରେ ସମର୍ପଣ କରିଦେବା। ସଂସାରରେ ବସ୍ତୁ ଓ ବ୍ୟକ୍ତି ସହିତ ଆମର ସଂଯୋଗ ହୁଏ। ଯେଉଁଠି ସଂଯୋଗ ହୁଏ, ସେଠାରେ କର୍ତ୍ତବ୍ୟ ପାଳନର ଆବଶ୍ୟକତା ପଡ଼େ। ବସ୍ତୁ ସହିତ ସଂଯୋଗ ହେଲେ ସେଥିପ୍ରତି ମମତା ନ କରି ତାହାର ସଦୁପଯୋଗ କରିବା ଓ ଅନ୍ୟମାନଙ୍କର ସେବାରେ ବିନିଯୋଗ କରିବା ଆମର କର୍ତ୍ତବ୍ୟ। ବ୍ୟକ୍ତି ସହିତ ସଂଯୋଗ ହେଲେ ତା ପ୍ରତି ମମତା ନ କରି ତାର ସେବା କରିବା ଓ ତାକୁ ସୁଖ ଦେବା ଆମର କର୍ତ୍ତବ୍ୟ। କାମନା ଓ ମମତାରୁ ମୁକ୍ତ ହୋଇ କର୍ତ୍ତବ୍ୟ ପାଳନ କଲେ ଶରୀର ଓ ସଂସାର ସହିତ ହୋଇଥିବା ସଂଯୋଗର ବିୟୋଗ ହୋଇଯାଏ ଓ ଯୋଗପ୍ରାପ୍ତି ହୁଏ। ତଂ ବିଦ୍ୟାତ ଦୁଃଖ ସଂଯୋଗ ବିୟୋଗ ଯୋଗ ସଂଜ୍ଞିତମ୍। ସଂଯୋଗର ତ ବିୟୋଗ ହୁଏ, କିନ୍ତୁ ଯୋଗର କଦାପି ବିୟୋଗ ହୁଏ ନାହିଁ। ଯୋଗପ୍ରାପ୍ତି ହୋଇଗଲେ ମନୁଷ୍ୟ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ବିକାର ଗୁଡ଼ିକରୁ ସର୍ବଥା ମୁକ୍ତ ହୋଇଯାଏ ଏବଂ ତାକୁ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଓ ସମତା ପ୍ରାପ୍ତ ହୁଏ। ସମସ୍ତେ ଇଚ୍ଛା କରନ୍ତି, ମୁଁ ସର୍ବଦା ବଞ୍ଚି ରହେ, କେବେ ନ ମରେ, ମୁଁ ସବୁକିଛି ଜାଣିଯାଏ, କଦାପି ଅଜ୍ଞାନୀ ହୋଇ ନ ରହେ, ମୁଁ ସର୍ବଦା ସୁଖୀ ହୋଇ ରହେ, କେବେ ଦୁଃଖ ନ ପାଏ। ମନୁଷ୍ୟର ଏହି ଇଚ୍ଛା ନିଜ ବଳ ଦ୍ୱାରା ବା ସଂସାର ଦ୍ୱାରା ପୂର୍ଣ୍ଣ ହେବା ସମ୍ଭବ ନୁହେଁ, କାରଣ ମନୁଷ୍ୟ ଯାହା ଇଚ୍ଛା କରୁଛି, ସଂସାର ପାଖରେ ତାହା ନାହିଁ। ବାସ୍ତବରେ ମନୁଷ୍ୟର ଯାହା ଆବଶ୍ୟକ, ତାହା ତାକୁ ପ୍ରଥମରୁ ହିଁ ମିଳିସାରିଛି। ମାତ୍ର ଯେଉଁ ବସ୍ତୁଗୁଡ଼ିକର ସଂଯୋଗ ଓ ବିୟୋଗ ହୁଏ ଏବଂ ଯେଉଁ ବସ୍ତୁଗୁଡ଼ିକ ମିଳେ ଓ ଛାଡ଼ି ଚାଲିଯାଏ, ସେଗୁଡ଼ିକୁ ଆବଶ୍ୟକ ମନେକରି ସେ ଭୁଲ କରେ। ତେଣୁ ଏହା ଏକ ସିଦ୍ଧାନ୍ତ ଯେ ଯେଉଁ ବସ୍ତୁ କୌଣସି ସମୟରେ ବି ଆମଠୁ ପୃଥକ ହୁଏ, ତାହା ସର୍ବଦା ଆମଠାରୁ ପୃଥକ ଏବଂ ତାହା ବର୍ତ୍ତମାନ ମଧ୍ୟ ଆମଠାରୁ ପୃଥକ। ଉଦାହରଣ ସ୍ୱରୂପ, ଶରୀର ଆମଠାରୁ ଦିନେ ପୃଥକ ହେବ। ତେଣୁ ତାହା ସର୍ବଦା ଆମଠାରୁ ପୃଥକ ଏବଂ ବର୍ତ୍ତମାନ ମଧ୍ୟ ଆମଠାରୁ ପୃଥକ ହୋଇ ରହିଛି। ସେହିପରି ଯାହା କୌଣସି ସମୟରେ ବି ଆମଠାରୁ ପୃଥକ ନୁହେଁ, ତାହା ସର୍ବଦା ଆମକୁ ପ୍ରାପ୍ତ, ବର୍ତ୍ତମାନ ମଧ୍ୟ ଆମକୁ ପ୍ରାପ୍ତ। ତାତ୍ପର୍ଯ୍ୟ ହେଲା, ସଂସାର ସହିତ ଆମର ବିୟୋଗ ନିତ୍ୟ ଏବଂ ପରମାତ୍ମାଙ୍କ ସହିତ ଆମର ଯୋଗ ନିତ୍ୟ। କେତେକ ଆଚାର୍ଯ୍ୟ ପ୍ରଥମେ କର୍ମଯୋଗ, ତାପରେ ଜ୍ଞାନ ଯୋଗ, ତାପରେ ଭକ୍ତି ଯୋଗ, ଏହି କ୍ରମ ସ୍ୱୀକାର କରନ୍ତି ଏବଂ ଅନ୍ୟ କେତେକ ଆଚାର୍ଯ୍ୟ ପ୍ରଥମେ କର୍ମଯୋଗ, ତାପରେ ଭକ୍ତି ଯୋଗ ଏବଂ ତାପରେ ଜ୍ଞାନ ଯୋଗ, ଏପରି କ୍ରମ ସ୍ୱୀକାର କରନ୍ତି। କିନ୍ତୁ ଗୀତା ପ୍ରଥମେ ଜ୍ଞାନ ଯୋଗ, ତାପରେ କର୍ମଯୋଗ ଆଉ ତାପରେ ଭକ୍ତି ଯୋଗ ବୋଲି ସ୍ୱୀକାର କରେ। ଗୀତା ଜ୍ଞାନଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ମନେ କରେ। ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। କାରଣ ଜ୍ଞାନଯୋଗ ବିନା କର୍ମଯୋଗର ଆଚରଣ ସମ୍ଭବ ହୋଇପାରେ, କିନ୍ତୁ କର୍ମଯୋଗ ବିନା ଜ୍ଞାନଯୋଗ ଆଚରଣ ହେବା କଠିନ। ଶ୍ରୀମଦ୍ ଭାଗବତରେ ମଧ୍ୟ କ୍ରମାନ୍ୱୟରେ ପ୍ରଥମେ ଜ୍ଞାନଯୋଗ, ତାପରେ କର୍ମଯୋଗ, ତାପରେ ଭକ୍ତିଯୋଗ କୁହାଯାଇଛି। ଏକ ବିଚିତ୍ର କଥା ହେଲା, କର୍ମଯୋଗ ଓ ଜ୍ଞାନଯୋଗକୁ ଗୀତା ସମକକ୍ଷ ଓ ଲୌକିକ ବୋଲି କହେ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ଜଗତ ଓ ଜୀବ ଉଭୟ ଲୌକିକ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। କିନ୍ତୁ ଭଗବାନ ଆଲୌକିକ, ଉତ୍ତମ ପୁରୁଷସ୍ତ୍ୱନ୍ୟଃ। କର୍ମଯୋଗ କ୍ଷର ଉପରେ ଏବଂ ଜ୍ଞାନଯୋଗ ଅକ୍ଷର ଉପରେ ଆଧାରିତ। ତେଣୁ କର୍ମଯୋଗ ଓ ଜ୍ଞାନଯୋଗ ଉଭୟ ଲୌକିକ, ମାତ୍ର ଭକ୍ତିଯୋଗ ଭଗବାନଙ୍କ ଉପରେ ଆଧାରିତ ହୋଇଥିବାରୁ ତାହା ଆଲୌକିକ। ଗୀତା ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦିତ କରେ। ଗୀତାରେ ବର୍ଣ୍ଣିତ ଭକ୍ତି ଦ୍ୱୈତ ଭକ୍ତି ନୁହେଁ, ବରଂ ତାହା ଅଦ୍ୱୈତ ଭକ୍ତି। ପ୍ରକୃତରେ ଜ୍ଞାନରେ ଦ୍ୱୈତ ଭାବ ଓ ଭକ୍ତିରେ ଅଦ୍ୱୈତ ଭାବ ନିହିତ। କାରଣ ଜ୍ଞାନରେ ଜଡ଼, ଚେତନ, ଜଗତ, ଜୀବ, ଶରୀର, ଶରୀରୀ, ଅସତ୍, ସତ୍, ପ୍ରକୃତି, ପୁରୁଷ ପ୍ରଭୃତି ଦ୍ୱୈତ ଭାବ ଥାଏ, କିନ୍ତୁ ଭକ୍ତିରେ କେବଳ ଭଗବାନ ହିଁ ଥାନ୍ତି। ବାସୁଦେବ ସର୍ବମ୍। ଭଗବାନ ଜ୍ଞାନର ସାଧନା ବର୍ଣ୍ଣନା କଲାବେଳେ ମଧ୍ୟ ଭକ୍ତି କଥା ଉଲ୍ଲେଖ କରିଛନ୍ତି ଏବଂ ଗୁଣାତୀତ ହେବାର ଉପାୟରେ ମଧ୍ୟ ଭକ୍ତି କଥା ଉଲ୍ଲେଖ କରିଛନ୍ତି। ଜ୍ଞାନର ପରାନିଷ୍ଠା ଦ୍ୱାରା ମଧ୍ୟ ପରାଭକ୍ତି ପ୍ରାପ୍ତ ହୁଏ। ଏହି ପରାଭକ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହୁଏ, ଦେଖୁ ହୁଏ ଏବଂ ତାଙ୍କଠାରେ ପ୍ରବେଶ କରି ହୁଏ। ଭଗବାନ ତାଙ୍କ ଭକ୍ତକୁ କର୍ମଯୋଗ ଓ ଜ୍ଞାନଯୋଗ ପ୍ରଦାନ କରନ୍ତି। ଭଗବାନ ତାଙ୍କ ଭକ୍ତଙ୍କୁ ସର୍ବୋତ୍ତମ ଯୋଗ ବୋଲି କହିଛନ୍ତି। ଧ୍ୟାନ ଯୋଗରେ ମଧ୍ୟ ଭକ୍ତି ବିଷୟରେ ଉଲ୍ଲେଖ ଅଛି।
କର୍ମଯୋଗରେ ମଧ୍ୟ ଭଗବାନ ଭକ୍ତି ବିଷୟରେ ଉଲ୍ଲେଖ କରିଛନ୍ତି। ଭଗବାନ ପ୍ରତ୍ୟେକ ଯୋଗରେ ଭକ୍ତିର ଉଲ୍ଲେଖ କରିଛନ୍ତି। ଏହା ହିଁ ଭକ୍ତିର ବିଶେଷତ୍ୱ। ଅର୍ଜୁନ ଭକ୍ତି ବିଷୟକ ପ୍ରଶ୍ନ କରିନଥିଲେ, ତଥାପି ଭଗବାନ ନିଜ ପକ୍ଷରୁ ଭକ୍ତି କଥା ବର୍ଣ୍ଣନା କଲେ। ଭକ୍ତି ଦ୍ୱାରା ସମଗ୍ର ପରମାତ୍ମାଙ୍କୁ ପ୍ରାପ୍ତ କରିହୁଏ। ଗୀତାରେ କର୍ମଯୋଗ ବର୍ଣ୍ଣନାରେ ଜ୍ଞାନଯୋଗ ଓ ଭକ୍ତିଯୋଗ, ଜ୍ଞାନଯୋଗ ବର୍ଣ୍ଣନାରେ କର୍ମଯୋଗ ଓ ଭକ୍ତିଯୋଗ ଏବଂ ଭକ୍ତିଯୋଗ ବର୍ଣ୍ଣନାରେ କର୍ମଯୋଗ ଓ ଜ୍ଞାନଯୋଗ ମଧ୍ୟ ଦେଖିବାକୁ ମିଳେ। ଏପରି ବର୍ଣ୍ଣନାର ଉଦ୍ଦେଶ୍ୟ ହେଲା, ସାଧକ କୌଣସି ଗୋଟିଏ ଯୋଗ ଅନୁଷ୍ଠାନ କଲେ ତାକୁ ତିନୋଟି ଯାକ ଯୋଗ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ତାକୁ ମୁକ୍ତି ଓ ଭକ୍ତି। କାରଣ ପରା ଓ ଅପରା ଦୁଇଟି ଯାକ ପ୍ରକୃତି ଭଗବାନଙ୍କର। ଜ୍ଞାନ ଯୋଗ ପରା ଉପରେ ଏବଂ କର୍ମଯୋଗ ଅପରା ଉପରେ ଆଧାରିତ। ତେଣୁ କୌଣସି ଗୋଟିଏ ଯୋଗରେ ପୂର୍ଣ୍ଣତ୍ୱ ଲାଭ ହୋଇଗଲେ ତିନୋଟି ଯାକ ଯୋଗର ପୂର୍ଣ୍ଣତ୍ୱ ଲାଭ ହୋଇଯାଏ। ମାତ୍ର ଏଥିରେ ଗୋଟିଏ ସର୍ତ୍ତ ହେଉଛି ଯେ ସାଧକ ନିଜ ମତକୁ ଜାବୁଡ଼ି ନ ଧରିବା ଉଚିତ ଓ ଅନ୍ୟର ମତକୁ ଛୋଟ ମନେକରି ତାହାକୁ ଖଣ୍ଡନ ବା ନିନ୍ଦା ନ କରିବା ଉଚିତ। ନିଜ ମତକୁ ଜାବୁଡ଼ି ଧରିଲେ ଓ ଅନ୍ୟ ମତକୁ ଛୋଟ ମନେକରି ଖଣ୍ଡନ ବା ନିନ୍ଦା କଲେ ସାଧକକୁ ହୁଏତ ମୁକ୍ତି ମିଳିଯାଇପାରେ, କିନ୍ତୁ ପରାଭକ୍ତି ଅର୍ଥାତ୍ ସମଗ୍ର ରୂପର ପ୍ରାପ୍ତି ସମ୍ଭବ ନୁହେଁ। ଆପଣମାନେ ଏବେ ଯାହା ଶୁଣିଲେ, ଏ ଥିଲା ସ୍ୱାମୀ ରାମସୁଖ ଦାସଙ୍କର ଶ୍ରୀମଦ୍ ଭାଗବତ ଗୀତା ସାଧକ ସଞ୍ଜୀବନୀ ଟୀକାର ଉଦ୍ଧୃତ। ଆମର ଗୀତାର ମାହାତ୍ମ୍ୟକୁ ଘରେ ଘରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଘରେ ଘରେ ଗୀତାର ମାହାତ୍ମ୍ୟକୁ ପହଞ୍ଚାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।